Hi friends, welcome to a new blog. ଆଉ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ନୂଆ ବର୍ଷ ଥିବାରୁ ଆଜି ମୁଁ ବାହାରିଲି ବିଲେଇଶୁଣି ମନ୍ଦିର, ଯେଉଁଟାକି ଢେଙ୍କାନାଳ ବ୍ଲକ, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଅବସ୍ଥିତ। ସେଇଠିକି ଯିବା। ସେଇଠିର ବହୁତ ମାନେ ଏମିତି ଶୁଣା ଅଛି ଯେ ଯାହା ବି ସେଇଠି ମାନସିକ କରିବ ତାହା ପୂରଣ ହୁଏ। ଆଉ ତ ଚାଲନ୍ତୁ ସେଠି ଯାଇକି ପହଞ୍ଚିକି ସେ ଜାଗାର ଆଉ ବିଲେଇଶୁଣି ମାଆଙ୍କ ଦର୍ଶନ କରିବା। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ବିଲେଇଶୁଣି ମନ୍ଦିର ଆଉ ପାଖରେ ଗୋଟେ ବୌଦ୍ଧ ଗୁମ୍ଫା ଅଛି, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଆମେ ଆଉ ଅଧା ରାସ୍ତାରେ ପଳେଇ ଆସିଛୁ। ଏଇଠୁ କାମାକ୍ଷାନଗର ଟୁ ରାଇଟ୍ ସାଇଡ଼୍ ଆମେ ଟର୍ନ କରିକି ଯାଉଛୁ, ଯେଉଁଟାକି ଗାଁ ରାସ୍ତାଟା। ଆକ୍ଚୁଆଲି ଦୁଇ ସାଇଡ଼୍ ଜଙ୍ଗଲ, ଯେଉଁଟାକି ମାନେ ଭଲ ଲାଗୁଛି ଦେଖିବା ପାଇଁ। ଆକ୍ଚୁଆଲି କାର୍ରେ ଯାଉଥିବ କି ବାଇକ୍ରେ ଯାଉଥିବ, ବଢ଼ିଆ ଗୋଟେ ଫିଲିଂ ଆସିବ। ଆଉ ଜାଗା ବୁଲିଯିବାର ମେନ୍ ହେଉଛି ଯେଉଁଟା ହେଉଛି ଅସମ ଅସମ ଜାଗା ଦେଖିବ, ସେଇଟା ନିଜ ଆଖିରେ ଦେଖିଲେ ଭଲ ଲାଗିବ। ତ ତାପରେ ଆମେ ଏଇ ମୁଁ ଭାବିଲି ଯେ ଏଇ ଗାଁ ରାସ୍ତା ଆସିକି ଆମେ ଟିକେ ଭୁଲ କରିଦେଲୁ, କାହିଁକିନା ମଝିରେ ଗୋଟେ ଜଙ୍ଗଲ ପଡ଼ୁଛି ହେଲା। ସେଇ ଜଙ୍ଗଲର ହେଲା କଚ୍ଚା ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ତ ଆପଣମାନେ ତ ଦେଖିପାରୁଛନ୍ତି ରାସ୍ତାଟା କେମିତି ଅଛି, ପୁରା ଜଙ୍ଗଲ ମାଟି ରାସ୍ତା ଆଉ ଆବଡ଼ ଖାବଡ଼ ରାସ୍ତା ଅଛି। ଆଉ ତ ମୁଁ ତ ରେକମେଣ୍ଡ କରିବି, ଯାହା ଆଣୁଛ ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ବେଶୀ ବାଲା ଗାଡ଼ି ଧରି, କାର୍ ଧରିକି ଆସ, ନହେଲେ ବାଇକ୍ରେ ହେଲେ ଚଳିଯିବ, ଆପଣମାନେ ଏଠିରେ ଯାଇପାରିବେ। କିନ୍ତୁ ମେନଲି ହେଉଛି ଇଏ ମାଟି ରାସ୍ତାଟେ ଆଉ ବହୁତ ଆବଡ଼ ଖାବଡ଼ ଆଉ ବହୁତ ଗୁଡ଼ିଏ ପଥର ବି ଅଛି ରାସ୍ତାରେ, ଆପଣମାନେ ଦେଖିପାରୁଥିବେ।
ବିଶ୍ୱାସ କରିବେନି, ଚାଲି ଚାଲିକା ପଳେଇଲୁ। କୋଉଠି ଦେଖା କୁନ୍ଦା କୁନ୍ଦା, ସେଠି ଯାଇକିନା ରହିଲୁ ସେ ଅଜା ଘରେ ରହିକି ସେଠୁ ପୁଣି ଚାଲି ଚାଲିକା ଗଲୁ ଆରେ ପୁଣି ଭୁବନ ଦଶହରା ଦେଖି। ସେତେବେଳେ ଏତେ ଚାଲୁ।
ତ କଣ୍ଟିନ୍ୟୁଅସଲି ଏଇଭଳିଆ ରାସ୍ତା ଯେଉଁ ଜଙ୍ଗଲ ଭିତରେ ଆପଣଙ୍କୁ 4ରୁ 5 କିଲୋମିଟର ପାଖାପାଖି କି ବେଶୀ ହେଇପାରେ ମେ ବି ହେଲା, ମୁଁ ତ କହିପାରୁନି, କିନ୍ତୁ ମୋତେ ଲାଗିଲା ଯାହା 5ରୁ 7 କିଲୋମିଟର ପାଖାପାଖି ଏଇ ଜଙ୍ଗଲ ରାସ୍ତାଟା ଦେଇକି ଯିବାକୁ ହେବ। ତ ଫାଇନାଲି ଏବେ ଟିକେ ଜଙ୍ଗଲ ରାସ୍ତା କ୍ରସ୍ କଲା ପରେ ଭଲ ରାସ୍ତା ଆସିଲା। ଆଉ ଦୁଇ ସାଇଡ଼ର ନେଚର ଭ୍ୟୁ ଦେଖିପାରୁଥିବେ, ଭ୍ୟୁ ହେଉଛି ଅସମ ଆଉ ପିଚୁ ରାସ୍ତା, ପୁରା ଆରାମସେ ଏଇଠି ଡ୍ରାଇଭ୍ କରିକି ଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଯେଉଁଟା କହୁଥିଲି ଯେ ବୌଦ୍ଧ ଗୁମ୍ଫା ଅଛି, ସେଇ ବୌଦ୍ଧ ଗୁମ୍ଫା ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଯେ ବୌଦ୍ଧ ଗୁମ୍ଫା। ଆଉ ଏଇଠି କିଛି ମାନେ ବୋର୍ଡ଼ ବି ମାରା ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଲିଭି ଯାଇଛି। ଆଉ ପୁରା ତ ଦେଖିଲେ ଆପଣମାନେ ଯେଉଁଠିକି ହେଲା ମୁଁ କାମାକ୍ଷାନଗର ଦେଇକି ଆସିଲି ଆଉ ଜଙ୍ଗଲ ରାସ୍ତା ଦେଖୁଥିବେ। ଆଉ ମୁଁ ରେକମେଣ୍ଡ କରିବିନି ଆକ୍ଚୁଆଲି ଏଇ ରାସ୍ତା ଦେଇକି ଆସିବେ। ଆପଣ ଯେବେ ବି ଆସିବେ କଙ୍କଡ଼ାହାଡ଼ ଦେଇକି ଆସିବେ, ନହେଲେ ନାହିଁ ପର୍ଜଙ୍ଗ ଦେଇକି ଆସିବେ, ସେଇଠିରେ ଭଲ ରାସ୍ତା ଆଉ ସେଇଟା ମାନେ କ୍ଲିଅର ରାସ୍ତା। ଏପଟେ ଜଙ୍ଗଲ ଦେଇକି ଆସିଲେ ଆପଣମାନେ ଯଦି ଛୋଟ ବି କାର୍ ନେଇକି ଆସୁଥିବେ କି ବାଇକ୍ ନେଇକି ଆସୁଥିବେ, ବହୁତ ହଇରାଣ ହେଇଯିବେ। ଟିକେ ବଡ଼ କାର୍ ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ଥିବ, ସେଇଟା ନେଇକି ଆସିଲେ ଆପଣମାନେ ଆରାମସେ ଆସିପାରିବେ। କିନ୍ତୁ ଏଇ ରାସ୍ତା ମୁଁ କେବେ ବି ରେକମେଣ୍ଡ କରିଦେବିନି କି କାମାକ୍ଷାନଗରରୁ ଆପଣ ପଶିକି ଆସିବେ। ଯେବେ ବି ଆସୁଛନ୍ତି ପର୍ଜଙ୍ଗ କିମ୍ବା କଙ୍କଡ଼ାହାଡ଼ରୁ ଆସନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ସେଇ ବୋର୍ଡ଼ଟା। ବୋର୍ଡ଼ରେ ଆକ୍ଚୁଆଲି ଲେଖା ଯାହା ଅଛି ତାହା ସବୁ ଲିଭିଗଲାଣି। ତ ଏଇଟା ଦେଖନ୍ତୁ, ଆକ୍ଚୁଆଲି କିଛିଟା ପତାକା ଲାଗିଛି ଆଉ ଏଇଠି ବୋର୍ଡ଼ରେ ହିଁ ଲେଖା ସବୁ ଲିଭି ଯାଇଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ବି ଏପଟେ ଧ୍ୟାନ ଦେବା କଥା, ମାନେ ଆକ୍ଚୁଆଲି ପର୍ଯ୍ୟଟନ ସ୍ଥଳୀ ଯେହେତୁ, ସେ ଟିକେ ଧ୍ୟାନ ଦେଲେ ଏପଟ ଜାଗା ଗୁଡ଼ା ବି ଭଲ ହେଇଯାଆନ୍ତା। ଆଉ ଲୋକମାନେ ଆଜି ମାନେ ଲୋକମାନେ ବହୁତ ଆସନ୍ତି ଏଠିକି। ତ ଏଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବୌଦ୍ଧ ଗୁମ୍ଫା, ଯେଉଁଟା ଟିକେ ପାଖକୁ ଯାଇକି ମୁଁ ଆପଣଙ୍କୁ ପୁରା ଫୁଲ୍ ଦେଖେଇଦେବି। ଏଇଟା ଦେଖିପାରୁଥିବେ ପାଖରୁ, ଏଇଟା ହେଉଛି ବୌଦ୍ଧ ଗୁମ୍ଫା। ପାଖକୁ ଯାଇକି ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ଗୋଟେ କାଠ ସିଡ଼ି ଅଛି ଉପରକୁ ଯିବା ପାଇଁ, ଗୁମ୍ଫା ଉପରକୁ। ଆଉ ଏପଟ ସାଇଡ଼୍ ଏଇଟା ବୌଦ୍ଧ ଗୁମ୍ଫା, ଖାଲି ଏତିକି ଜାଗା। ଆଉ ଦେଖି ଏଠି ବୌଦ୍ଧ ମୂର୍ତ୍ତି ଅଛି। ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ ବି ବାବାଙ୍କର ମୂର୍ତ୍ତି ଅଛି, ସେଇଟା ବୌଦ୍ଧ ମୂର୍ତ୍ତି। ତା ସେପଟ ସାଇଡ଼୍ ବି, ଏପଟ ସାଇଡ଼୍ ବି ଦେଖେଇ ପାରୁଥିବେ କେତେଟା ଗୁମ୍ଫା ଅଛି, ଛୋଟ ଛୋଟ ଗୁମ୍ଫା ଅଛି। ଆଉ ପର୍ବତ ଉପରେ ଅଛି ନା, ପାହାଡ଼ ପର୍ବତ।
ଇଏ ପୁରା ପଥର ଇଏରେ ଅଛି ହେଲା। ତ ଉପରେ ଦେଖିପାରୁଥିବେ ପୁରା ପଥର।
ଉପରକୁ ଯିବା ପାଇଁ ରାସ୍ତା। କଣ ଏଇଟା?
କିଛି ନାହିଁ।
ସେପଟେ ଯାଉ।
ଏଇପଟେ ବି ଆପଣମାନେ ଉପରକୁ ଯାଇପାରୁଥିବେ ଏଇ ରାସ୍ତାଟାରେ ସାଇଡ଼୍ ସାଇଡ଼୍ ହେଇକି।
ସେପଟେ ସିଢି।
ତ ଏଇଟା ତ ଆପଣମାନେ ଦେଖିଦେଲେ ଯେ ଏଇଟା ବୌଦ୍ଧ ଗୁମ୍ଫା। ତ ୟା ପରେ ଆମେ ଚାଲିଲୁ ଯେଉଁଟା ମା ବିଲେଇଶୁଣୀଙ୍କ ଶକ୍ତିପୀଠ ସେଇଠିକୁ। ଏଇଠୁ ପାଖାପାଖି କମ୍ ଦୂର ଅଛି ବୋଲି ଲୋକ କହୁଛନ୍ତି, ତ ଦେଖାଯାଉ। ତ ସାଙ୍ଗମାନେ ଦେଖୁଥିବେ, ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ବିଲେଇଶୁଣି ଶକ୍ତି ପୀଠ। ଆଉ ମୋ ପଛପଟେ ବି ଦେଖିପାରୁଥିବେ ଗାଡ଼ି କେତେଟା ଅଛି। ଆଉ ମୁଁ ଯାଇକି ଦେଖେଇ ଯାଉଛି। ଆକ୍ଚୁଆଲି ନୂଆ ବର୍ଷ ଥିବାରୁ ବହୁତ ଭିଡ଼ ଅଛି ଆଉ ପିକନିକ୍ ପାଇଁ ବହୁତ ଲୋକ ପଳେଇ ଆସିଛନ୍ତି। ଆକ୍ଚୁଆଲି ଏଇଠି ଆଇଁଷ ବି ଆଲାଉ ଅଛି, ଆଉ ଏଇଠି ସେଥିପାଇଁ ବହୁତ ଲୋକ ପିକନିକ୍ ପାଇଁ ବି ପଳେଇ ଆସିଛନ୍ତି। ତ ଗାଡ଼ି ମୁଁ ଦେଖେଇଦେବି, ଗାଡ଼ି ବି ବହୁତ ଇଏ ଅଛି, ଜାମ୍ ବି ଅଛି। ଆକ୍ଚୁଆଲି ପାର୍କିଂ ପାଇଁ କିଛିଟା ପ୍ଲେସ୍ ବନେଇବା ଦରକାର ଏଇଠି, କିନ୍ତୁ ପିକନିକ୍ କରିବା ପାଇଁ ତ ବହୁତ ବଢ଼ିଆ ଜାଗାଟା। ତ ଦେଖିପାରୁଥିବେ ଏଇଠି ସବୁ ଜାଗାରେ ପ୍ରାୟ ଜାଗାରେ ପିକନିକ୍ ପାଇଁ ରହିଯାଇଛନ୍ତି। ଆଉ ଏଇଟା ଆକ୍ଚୁଆଲି ଟିକେ ପାର୍କିଂ ପାଇଁ ବନେଇଛନ୍ତି କିଛିଟା, ଯେଉଁଟାକି କିଛିଟା ଗାଡ଼ି ରହିଛି। ଆଉ ଏପଟେ ଦେଖିବେ ବହୁତ ଲୋକ ଆସିଛନ୍ତି। ତାପରେ ସେପଟେ ବି ପିକନିକ୍ ପାଇଁ। ଆଉ ସେପଟ ସାଇଡ଼୍ ଦେଖିବେ ଗାଡ଼ି ଜାମ୍ ଅଛି। ଆଉ ସେପଟ ସାଇଡ଼୍ ମୁଁ ଦେଖେଇ ପାରୁନି, ସେପଟ ସାଇଡ଼୍ ଆସିଲା ବେଳେ ଭିଡ଼ିଓ ସୁଟିଂ କରିପାରୁନି। ସେପଟେ ବି ବହୁତ ଗୁଡ଼ିଏ ଗାଡ଼ି ଅଛି। ତ ଏଇଠି ଭୋଗ ଫୋଗ ବି ମିଳିଯାଏ ଆରାମସେ। ଆଉ ମେନଲି ହେଉଛି ଏଇଠି ରବିବାର ହିଁ ବିଲେଇଶୁଣି ଶକ୍ତିପୀଠରେ ରବିବାର ହିଁ ପୂଜା ହୁଏ। ତ କେତେଟା ଦୋକାନ ବି ବସିଛି, ଦୋକାନ ବସିଛି ଯେଉଁଟାରେ ଆପଣ କିଣାକୁଣି କରିପାରିବେ ଆସିଲେ।
ଏଇଠି ନେଇଯିବା।
ସେଇପଟୁ ଏଇଠୁ ନେଇଯିବା ଭୋଗ। ତ ଏଇଠି ଦେଖିପାରୁଥିବେ ଆପଣ ବିଲେଇଶୁଣି ଶକ୍ତି ପୀଠ, କୁଟୁରା, ଢେଙ୍କାନାଳ। ପରିବେଶ ପରିଷ୍କାର ରଖନ୍ତୁ। ଏଇ ସେପଟେ ଲେଫ୍ଟ ସାଇଡ଼ରେ ତାର ମନ୍ଦିରଟା ଅଛି। ଏଇଟା ଆକ୍ଚୁଆଲି ଦେଖିପାରୁଥିବେ ଟିକେଟ୍ ଘର, ଯେଉଁଟାକି ପିକନିକ୍ ପାଇଁ ଟିକେଟ୍ କଟାଯାଏ। ଆଉ ଏଇଟା ସାମ୍ନା
ଜୟ ମା ବିଲେଇଶୁଣି।
ଗେଟ୍ଟା ତିଆରି ହେଉଛି କିଛିଟା।
ମା ବିଲେଇଶୁଣି କମିଟି ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତମ। ମା ବିଲେଇଶୁଣୀକୁ ପ୍ରାର୍ଥନା କରୁଛୁ ଯେ ନୂତନ ବର୍ଷଟି ଆପଣମାନଙ୍କର ଚଲାପଥକୁ ସୁଦୃଢ଼ କରନ୍ତୁ।
ଖୁଚୁରା ପଇସା ମୁଁ ଜାଣି ଆଣିବା କଥା ନା।
ତ ଏଇଠି ଦେଖିପାରୁଥିବେ ଏଇ ଯେଉଁ ଗୋଲେଇଟା, ଏଇଟା ହେଉଛି ମା ବିଲେଇଶୁଣୀଙ୍କ ଶକ୍ତି ପୀଠ।
ଆଣିଥାନ୍ତି।
ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଭିଡ଼ ଅଛନ୍ତି ଆଉ ଦୀପ ବି ଜାଳୁଛନ୍ତି। ଆଉ ଏଇଠି ଆଉ ମନ୍ଦିରର ବିଶେଷତ୍ୱ ହେଉଛି ଯେ ଏଇଠି ମାନେ ଯେଉଁମାନେ ମାନସିକ ଯାହା ବି ମାନସିକ କରନ୍ତି, ଆଉ ମାନସିକ କରିକି ଶଙ୍ଖା ସିନ୍ଦୁର ଯେଉଁ ମାନେ ଇଏଟା ମାରା ବାନ୍ଧନ୍ତି ଆଉ ପତାକା ଲଗାନ୍ତି, ସେଇଟା ପୂର୍ଣ୍ଣ ହୁଏ। ଆଉ ପୂର୍ଣ୍ଣ ହେଲା ପରେ ଆପଣମାନେ ଏଇଠିକି ଆସିବେ। ଆଉ ଏଇଠି ଆସିକି ଆପଣମାନେ ବଳି ପ୍ରଥା ବି ଅଛି, ମାନେ କୁକୁଡ଼ା ଗଞ୍ଜା ବଳି ଆଉ ଖାସି ବଳି ପ୍ରଥା ଅଛି, ତାହା ବି ଦେଇପାରନ୍ତି। କିମ୍ବା ନର୍ମାଲି ଏମିତି ଭୋଗ ଲଗେଇକି ଆପଣମାନେ ଯାହା ବି ଭୋଗ ଲଗେଇଲେ, କିନ୍ତୁ ଏଇଠୁ ଭୋଗ ଯାହା ଲଗେଇଲେ ଆପଣମାନେ ସେ ଲୋକାଲ ଲୋକଙ୍କୁ ଖାଇବା ପାଇଁ ଦେଇଦେବେ, ନହେଲେ ନାହିଁ ଆପଣଙ୍କୁ ସେ ଭୋଗ ଫୋପାଡ଼ିବାକୁ ପଡ଼ିବ। ଆଉ ଏଇଠୁ ଯାହା ମାନେ ଭୋଗ ଲଗାନ୍ତି, ଏଇଟା ଗୋଟେ ନିୟମ ଅଛି ଯେ ମାନନ୍ତି ଲୋକମାନେ ଯେ ଭୋଗ ଲଗେଇଲେ ଆଉ ଭୋଗ ଘରକୁ ନିଅନ୍ତି ନାହିଁ। ତ ଏଇପଟେ ଦେଖୁଥିବେ ଏଇପଟେ ବୋଦା ଫୋଦା ଅଛି, ଛେଳି ଫେଳି ଅଛି, ଯେଉଁଟାକି ମାନେ ବଳି ପଡ଼େ, ତା ମାନେ ଏଠି ଲୋକମାନେ ଯାହା ମାନନ୍ତି।
ବୋଦା ଗଞ୍ଜା ଚୁଟି ପକାଇବା ପାଇଁ ଟିକେଟ କରିନାହାନ୍ତି,
ତ ଏଇପଟେ ଆକ୍ଚୁଆଲି ଦେଖନ୍ତୁ ଦୀପ ଲଗାଉଛନ୍ତି, ତାପରେ ଭିତରକୁ ଏଇଟା ମନ୍ଦିର ପ୍ରବେଶ।
ନିକଟକୁ ଆସି ଯେଉଁ ଭକ୍ତମାନେ ବୋଦା ଗଞ୍ଜା ଓ ଚୁଟି ପକାଇବା ପାଇଁ ଟିକେଟ କରିନାହାନ୍ତି, ଯଥାଶୀଘ୍ର ଆମ କାଉଣ୍ଟର ନିକଟକୁ ଆସି ଟିକେଟ ନେଇଯାଆନ୍ତୁ।
ହେଲା ହେଲା।
ବୋଦା ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା।
ଆକ୍ଚୁଆଲି ଏଠି ଯେଉଁ ବଳି ବି ପକାନ୍ତି ତା ପାଇଁ ବି ଟିକେଟ୍ କରାହୁଏ, ମାନେ ଚୁଟି ବି ପକାନ୍ତି ମାନସିକ ଯାହାର ଥିବ। ତ ଏଇ ଯେଉଁ ମନ୍ଦିରଟା ଆକ୍ଚୁଆଲି ବିଲେଇଶୁଣି ମନ୍ଦିର, ଏଇଟା ହେଉଛି କଙ୍କଡ଼ାହାଡ଼ ବ୍ଲକରେ, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଅବସ୍ଥିତ, ଯେଉଁଟାକି କୁଟୁରା ଗ୍ରାମରେ ଅଛି। ତ ଏଇପଟେ ଦେଖିପାରୁଥିବେ କେତେ ଘୋଡ଼ା ବି ଅଛି ମାଆଙ୍କ ପାଖରେ। ଏଇଟା ସବୁ ପ୍ରାୟ ବୋଧେ ମାନସିକ ଘୋଡ଼ା।
କିନ୍ତୁ
ମୁଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେଇଠି ହେଉଛି ମା ପୂଜା ପାଉଛନ୍ତି। ଏପଟେ ସବୁ ଯେତିକି ମାନସିକ ପତାକା ଆଉ ଶଙ୍ଖା ଛିଟ କନା ସବୁ ବାନ୍ଧିଛନ୍ତି। ଆଉ ନୂଆ ବର୍ଷ ଥିବାରୁ ବହୁତ ଭିଡ଼। ଆଉ ସ୍ପେଶାଲି ଏଠି ରବିବାର ହିଁ ପୂଜା ହୁଏ ନା, ତ ରବିବାରକୁ ରବିବାର ହେଉଛି। ମାନେ ଅନ୍ୟ କେଉଁ ବାର ଆପଣମାନେ ଅନ୍ୟ ମନ୍ଦିରରେ ଦେଖିଥିବେ, ଅନ୍ୟ ବାରରେ ପୂଜା ହୁଏ, କିନ୍ତୁ ଏଠି ସ୍ପେଶାଲି ରବିବାରରେ ପୂଜା ହୁଏ। ଯେହେତୁ ଛୁଟି ଦିନ ବହୁତ ଲୋକ ବି ଆସନ୍ତି। ଆଉ ଏବେ ତ ଯେହେତୁ ପିକନିକ୍ ସିଜନଟା, ଆଉ ବହୁତ ଲୋକ ଆସିକି ପିକନିକ୍ କରନ୍ତି। ତ ଏଇଟା ଦେଖିପାରୁଥିବେ ଯେଉଁଟା ବାଉଁଶ ଅଛି, ମାନସିକ ପାଇଁ ଲୋକମାନେ ପତାକା ଫତାକା ଇଏ କରୁଛନ୍ତି, ବାନ୍ଧୁଛନ୍ତି। ଆଉ ମାନସିକ ପୁରା ହେଲେ ଏଠିକି ଆଉ ଥରେ ଆସିବାକୁ ପଡ଼େ। ଆଉ ଏପଟେ ପୂଜା ବି ହେଉଛି, ପୂଜା ଭୋଗ ଯେତିକି। ଆଉ ସେପଟେ ତ ଆପଣମାନେ ଦେଖିପାରିଲେ ପୂଜା।
ଯେଉଁ ଭକ୍ତମାନେ ଏପର୍ଯ୍ୟନ୍ତ ବୋଝ ଗଞ୍ଜା ଟିକେଟ ପକାଇବା ପାଇଁ ଟିକେଟ କରିନାହାନ୍ତି, ଯଥାଶୀଘ୍ର ଆମ କାଉଣ୍ଟର ନିକଟକୁ ଆସି ଟିକେଟ ନେଇଯାଆନ୍ତୁ।
ତ ଏଇଠି ଦେଖିପାରୁଥିବେ, ଏଇଠି ପିଇବା ପାଣିର ବ୍ୟବସ୍ଥା ବି ଅଛି, ଯେତିକି ଜଣ ପିକନିକ୍ ପାଇଁ ଆସୁଛନ୍ତି। ତ ସେପଟ ସାଇଡ଼୍ ଦେଖୁଥିବେ କେତେ ଲୋକ ପିକନିକ୍ କରୁଛନ୍ତି।
ପାଗ ମେଘୁଆ ଥିବାରୁ
ଏଇଠି ବି ଟ୍ୟାପ୍ର ସୁବିଧା ଅଛି। ତ ଏଇପଟେ ବି ଦେଖିପାରୁଥିବେ, ଏଇପଟେ ବି କେତେ ପାର୍କିଂ ମାନେ ଗାଡ଼ି ସବୁ ଅଛି, ଆଉ ପିକନିକ୍ ବି କରୁଛନ୍ତି। ମାନେ ସାଇଡ଼୍ ଦେଖୁଥିବେ, ପିକନିକ୍ ଆଜି ପୁରା ଗହଳି, ପିକନିକ୍ ପାଇଁ ଆକ୍ଚୁଆଲି ଭିଡ଼ ଏଇ ଆଜି ନୂଆ ବର୍ଷ ପାଇଁ। ମାନେ ପିକନିକ୍ ଯେଉଁ କରିବା ପାଇଁ ବହୁତ ଲୋକ ଆସିଛନ୍ତି, ଆଉ ବହୁତ ଦୂରରୁ ଦୂରରୁ ବି ଆସିଛନ୍ତି। ତ ଆମେ ଟିକେ ଜଲ୍ଦି ଜଲ୍ଦି ସକାଳୁ ପଳେଇ ଆସିଥିଲୁ ବୋଲି କମ୍ ଭିଡ଼। ଏବେ ଟାଇମ୍ ହେଉଛି ଆପଣମାନେ ଦେଖିଥିବେ 11:15। 11:15ରେ ଦେଖନ୍ତୁ କେତେ ଗାଡ଼ି ଆସିଗଲାଣି ଏପଟ ସାଇଡ଼୍ର ଗାଡ଼ିଟା, ଆଉ ଆରପଟେ ମୋ ବ୍ୟାକ୍ ସାଇଡ଼୍ ବି ଅଛି, ସେପଟେ ବି ପାର୍କିଂରେ ଗାଡ଼ି ରଖିଛନ୍ତି। ପ୍ରାୟ ଦେଖୁଥିବେ କେତେ ଲୋକ ଆଉ ଭିଡ଼। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ କେତେ ଭିଡ଼ ଦେଖନ୍ତୁ। ତ ସାଙ୍ଗମାନେ, ମନ୍ଦିର ଦର୍ଶନ ବି ହେଇଗଲା, ମାଆଙ୍କର ବି ଦର୍ଶନ କଲୁ, ଆଉ ପୂଜା ଚାଲିଥିଲା, ଆପଣମାନେ ପୂଜା ତ ଦେଖିପାରିଲେ। ଆଉ ଚାରିପାଖର ଜାଗା ବି ଆମେ ବୁଲାବୁଲି କରିଦେଲୁ। ଯେହେତୁ ଆମର ପିକନିକ୍ କରିବା ପାଇଁ ଏଠିକି ଆସିନଥିଲୁ, ଖାଲି ଦର୍ଶନ କରିବାକୁ ଆସିଥିଲୁ। ଦର୍ଶନ କରିକି ଏଇନା ବାହାରି ଯିବୁ। ଆଉ ଏଇଟା ପାଖାପାଖି 100 ବର୍ଷର ପୁରୁଣା ମନ୍ଦିର। ଆପଣମାନେ ମୋ ପଛପଟେ ମନ୍ଦିରଟାକୁ ଦେଖିପାରୁଥିବେ। ତ ଏଇଠି ମାନେ ମୁଁ କହୁଛି ଯେ ଢେଙ୍କାନାଳ ଏରିଆରେ ଯିଏ ବି ଅଛନ୍ତି, ତ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ପିକନିକ୍ ପାଇଁ ବି ବହୁତ ବଢ଼ିଆ ଜାଗା, ପୁରା ମାନେ ଘଞ୍ଚ ଜଙ୍ଗଲରେ ମନ୍ଦିର। ଆଉ ଘଞ୍ଚ ଜଙ୍ଗଲରେ ପିକନିକ୍ କରିବା ପାଇଁ ମାନେ ଏଠି ବହୁତ ସ୍ପେସ୍ ବି ଅଛି, ବହୁତ ଲୋକ ଆସୁଛନ୍ତି, ପାଖ ପାଖ ଲୋକ। ଆଉ ଯେଉଁମାନେ ବି ଦୂର ଜାଗାରୁ ଦେଖୁଛନ୍ତି, କେବେ ଢେଙ୍କାନାଳର କିଛି ଜାଗା ଆସିବା ପାଇଁ ଚାହୁଁଛନ୍ତି ପିକନିକ୍ କରିବା ପାଇଁ, ତ ଏଇଠିକି ଆସନ୍ତୁ। ମୋ ମତରେ ବେଷ୍ଟ ପିକନିକ୍ ସ୍ପଟ୍ ହେଇଯିବ। ଆଉ ସବୁ ସୁବିଧା ହିଁ ଆପଣ ମାନେ ପାଇଯିବେ, ପାଣିର ସୁବିଧା, ପିଇବା ପାଣି ସବୁ, ମାନେ ଏଠି ତ ପନିପରିବା ବି ମିଳୁଛି, ଆଉ ଆଇଁଷ ଭୋଜି ପାଇଁ ବି ଏଠି ଆଲାଉ କରୁଛନ୍ତି। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ଜାଗାଟାକୁ, ଯେଉଁଟାକି ମା ବିଲେଇଶୁଣି ଶକ୍ତି ପୀଠ। ତ ଫ୍ରେଣ୍ଡସ୍, ଏଇଠିକୁ ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।